ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଆପଣମାନଙ୍କ ଘରେ ବହୁତ ହି ସୁରକ୍ଷିତ ଥିବେ ଏବଂ ଜଗନ୍ନାଥଙ୍କ କୃପାରୁ ଏବଂ ମା ଶାରଳାଙ୍କ କୃପାରୁ ଆପଣଙ୍କ ଦିନ ଶୁଭ ମଙ୍ଗଳମୟ। ବନ୍ଧୁଗଣ, ସବୁଦିନ ପରି ମୁଁ ନେଇ ଆସିଛି ଅମୃତା ଟ୍ୟୁଟୋରିଆଲ ଏକ ନୂଆ ଭିଡ଼ିଓ, ଯାହାକୁ ଭିତ୍ତି କରି ଆପଣ OSSTET, OTET, CT, BEd, DElEd course ବା ଯେକୌଣସି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଯେଉଁଥିରେ ଆପଣ ପେଡ଼ାଗୋଜି ରିଲେଟେଡ଼୍ କୋର୍ସେସ୍ ବା ଏଜୁକେସନ୍ ରିଲେଟେଡ଼୍ କୋର୍ସେସ୍ ବା ଆପଣ କୌଣସି ପ୍ରକାର ପ୍ରୋଜେକ୍ଟ ବି ଦେବା ପାଇଁ ଚାହୁଁଛନ୍ତି ବା ପ୍ରେଜେଣ୍ଟେସନ୍ କରିବା ପାଇଁ ଚାହୁଁଛନ୍ତି ଏଜୁକେସନ୍ ରିଲେଟେଡ଼୍, ତ ଆପଣମାନେ ଏଇ ଭିଡ଼ିଓକୁ ଦେଖି ଜାଣିପାରିବେ ଆପଣ କେଉଁ ପ୍ରକାର ନୀତି ଅବଲମ୍ବନ କରିବା ଦ୍ୱାରା ଆପଣ ବହୁତ ହି ସହଜରେ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଯେଉଁଟା ପେଡ଼ାଗୋଜି ରିଲେଟେଡ଼୍ କୋର୍ସେସ୍ ଥିବ, ଆପଣ ଏଥିରେ ଜାଣିପାରିବେ। ଏବଂ ଯଦି ଆପଣ ନୂଆ କରି ଏଇ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ଚିପି ଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇଲା ପରେ ଆପଣଙ୍କୁ ସର୍ବପ୍ରଥମ ଭିଡ଼ିଓ ଦେଖିପାରିବେ। ତ କିଛି ସମୟ ବିତେଇକିରି ଆମେ ଚିନ୍ତା କରିବା ବା ଆମେ ଆଜି ଆଲୋଚନାର ବିଷୟବସ୍ତୁ ହେଉଛି, ଆପଣ ଜାଣିଥିବେ ଯେତେବେଳେ ଆମର ଏଜୁକେସନ୍ ସିଷ୍ଟମ୍ ୟାନି କି ଶିକ୍ଷାର ଯେଉଁ ମୌଳିକ ମାଧ୍ୟମ ଚାଲିଥିଲା, ତ ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷାବିତ୍ମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଶିକ୍ଷା ଆମ ଭାରତରେ ଆଜି ଆଡ଼ପ୍ଟ କରାଯାଇଛି, ଯେମିତି ଗାନ୍ଧିଜୀଙ୍କ ଦ୍ୱାରା ବାସ୍ତବବାଦୀ ଶିକ୍ଷା। ତ ଆଜି ଆମେ ଜାଣିବା ଗାନ୍ଧିଜୀ ଯେଉଁ ନୀତି ପ୍ରଣୟନ କରିଥିଲେ ବା ଗାନ୍ଧିଜୀ ଶିକ୍ଷା ଉପରେ କ'ଣ ମତ ଦେଇଛନ୍ତି, ଗାନ୍ଧିଜୀଙ୍କର କେଉଁଠୁ ଆରମ୍ଭ ହେଲା ଶିକ୍ଷା, ତାଙ୍କର ବାଲ୍ୟ ଜୀବନଠାରୁ ଆରମ୍ଭ କରି ତାଙ୍କର ମୃତ୍ୟୁ ଜୀବନ ପର୍ଯ୍ୟନ୍ତ ସମସ୍ତ ଜିନିଷ ବା ଶିକ୍ଷାର ସେ କିପରି ଶିକ୍ଷାବିତ୍ ଭାବରେ ବା ମୂଳଦ୍ରଷ୍ଟା ଭାବରେ ପରିଚିତ, ସେ ବିଷୟରେ ଗାନ୍ଧିଜୀଙ୍କ ନୀତି ଏବଂ ଗାନ୍ଧିଜୀଙ୍କର ଶିକ୍ଷା ଉପରେ ମତ ଉପରେ। ତ ଆଜିର ବିଷୟବସ୍ତୁ ବେଳେବେଳେ ଏଇ ଶିକ୍ଷାବିତ୍ମାନଙ୍କ ମତ ଉପରେ ଏବଂ ଶିକ୍ଷାର ନୀତି ଉପରେ ମଧ୍ୟ ଆପଣଙ୍କର ବହୁତ ହି ଗୁଡ଼ିଏ କ୍ୱେଶ୍ଚିନ୍ ଆସେ। ତ ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ ଏବଂ ମୌଳିକ ନୀତି ଉପରେ, କାରଣ ଗାନ୍ଧିଜୀକୁ ଆମେ ଇତିହାସ ଅନୁସାରେ ଯଦି ଆମେ ପରିବ୍ୟାପ୍ତ କରିବା, ତାହେଲେ ଆମେ ଜାଣିଛେ ଗାନ୍ଧିଜୀ ହେଉଛନ୍ତି ଜାତିର ପିତା, ଯିଏକି ଆମକୁ ସ୍ୱାଧୀନତାର ସ୍ୱାଦ। ପ୍ରଥମେ ଜାତିର ଜନକ ଭାବେ ମହାତ୍ମା ଗାନ୍ଧୀ, ମାନେ କି ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କର ଜନ୍ମ ହେଇଥିଲା 1869 ମସିହାରେ, ହେଲା କି ଗୁଜୁରାଟର ପୋରବନ୍ଦର ପାଖରେ। ତ 1869 ମସିହାରେ ତାଙ୍କର ଜନ୍ମ ଏବଂ ମୃତ୍ୟୁ ହେଉଛି 1948 ମସିହା, ଠିକ୍ ସ୍ୱାଧୀନତାର ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଇଛି। ତ ଯେତେବେଳେ ଜାତିର ଜନକ ମହାତ୍ମା ଗାନ୍ଧୀ 1869 ମସିହାରେ ଜନ୍ମ ହୋଇ 1948 ମସିହାରେ ମୃତ୍ୟୁବରଣ କରିଥିଲେ, ସେ ଏକାଧାରରେ ଜଣେ ଥିଲେ ଦାର୍ଶନିକ, ରାଜନୀତିଜ୍ଞ, ସମାଜ ସଂସ୍କାରକ ଏବଂ ଅହିଂସାର ମୂର୍ତ୍ତିମନ୍ତ ଅବତାର ଏବଂ ବିଶିଷ୍ଟ ଶିକ୍ଷାବିତ୍। ସେ ଏକାଧାରରେ କେବଳ ଗୋଟିଏ ପ୍ରତିଭାର ଅନୁଧାରିତ ନଥିଲେ ବା ଗୋଟିଏ ପ୍ରତିଭାକୁ ସେ ତାଙ୍କ ନିଜ ଭିତରେ ନ ଲୁଚେଇ ବିଭିନ୍ନ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କର ଦେଶ ପାଇଁ ବହୁମୁଖୀ ଅବଦାନ ଥିଲା। ଏଇଟା ମଧ୍ୟ ଆମେ ବହୁତ ହି ଆମର ଯଦି ଆମେ ଇତିହାସର ପୃଷ୍ଠାକୁ ଓଲଟାଇବା ଯିବା, ତାହେଲେ ଆମେ ଏ ବିଷୟରେ ମଧ୍ୟ ଗାନ୍ଧିଜୀଙ୍କର ଆମ ଦେଶ ପ୍ରତି କ'ଣ କ'ଣ ଥିଲା। ତ ସେମିତି ତାଙ୍କର ଯେଉଁ ଗାନ୍ଧିଜୀଙ୍କର ଯେଉଁ ଅବଦାନ ଆମ ଦେଶ ପ୍ରତି, ଆମ ଜାତି ପ୍ରତି, ଆମର ଦେଶପ୍ରୀତି ଉପରେ ନିର୍ଭର କରେ। ସେମିତି ତାଙ୍କର ବୁନିୟାଦୀ ଜାତୀୟ ଶିକ୍ଷା ସର୍ବଶ୍ରେଷ୍ଠ ବୋଲି କୁହାଯାଏ। ବେଳେବେଳେ ପଡ଼େ, ବୁନିୟାଦୀ ଶିକ୍ଷା କିଏ ଆରମ୍ଭ କରିଥିଲେ? ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି ନୋଟ୍ ମେକିଂ କରିବା ପାଇଁ ତ କରିପାରିବେ। ବୁନିୟାଦୀ ଜାତୀୟ ଶିକ୍ଷା କିଏ ଆରମ୍ଭ କରିଥିଲେ? ତାହା ହେବ ଜାତିର ପିତା ମହାତ୍ମା ଗାନ୍ଧୀ। ଯେମିତିକି ବିଦେଶୀ ଶାସନ ଅମଳରେ ଭାରତର ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଏତେ ଅସନ୍ତୁଷ୍ଟ ଥିଲା, କାହିଁକି ନା ସେ ସମୟରେ ବ୍ରିଟିଶ ବା ବିଦେଶୀମାନେ କେବଳ ଇଂରାଜୀ ଭାଷାକୁ ହିଁ ଜାଣିଥିଲେ। ନା ଆମର ମାତୃଭାଷା ପ୍ରତି ତାଙ୍କର ମମତା ଥିଲା, ନା ଅନ୍ୟ କୌଣସି ଭାଷାରେ ନା ସେ କଥାବାର୍ତ୍ତା ହେଉଥିଲେ, ନା ଆଫିସିକ କାର୍ଯ୍ୟାବଳୀ ମଧ୍ୟ କରୁଥିଲେ। ସେଇ ଶିକ୍ଷା ବ୍ୟବସ୍ଥାର ଚରମ ବ୍ୟର୍ଥତା ଯୋଗୁଁ ନୂତନ ଶିକ୍ଷା, ଆପଣ ଜାଣିଛନ୍ତି, ଯେତେ ଯେତେ ଆପଣ ନୂଆ ଜିନିଷ ଦେଖୁଛନ୍ତି, ପୁରୁଣା ଜିନିଷର କୌଣସି ନା କୌଣସି ତ୍ରୁଟି ଥିବା ଯୋଗୁଁ ନୂଆ ଜିନିଷ ନୂଆ ତିଆରି ହେଇଥାଏ। ତ ସେମିତି ଯେଉଁ ବିଦେଶୀମାନଙ୍କ ଦ୍ୱାରା ଯେଉଁ ଶିକ୍ଷା ଚାଲିଥିଲା ଭାରତବର୍ଷରେ, ତାକୁ ପରିବର୍ତ୍ତନ କରି ଗାନ୍ଧିଜୀ ଆରମ୍ଭ କଲେ ବୁନିୟାଦୀ ଜାତୀୟ ଶିକ୍ଷା। ଏବଂ ସେ ଅନୁଭବ କରିଥିଲେ, ମାନେ ମହାତ୍ମା ଗାନ୍ଧୀ ଅନୁଭବ କରିଥିଲେ ଯେ ତତ୍କାଳୀନ ଶିକ୍ଷା ଭିତରେ ଇଂରାଜୀ ଭାଷାର ଅବାଞ୍ଛିତ ଆଧିପତ୍ୟ ଅଛି। କାହିଁକି ନା ବିଦେଶୀମାନେ ବା ଅଂଗ୍ରେଜୀମାନେ ଯେଉଁମାନେ କେବଳ ଅଂଗ୍ରେଜୀ ଭାଷା, ରୋମାନ ଭାଷାରେ କଥା ହେଉଥିଲେ, ନା ସେମାନଙ୍କ ପାଖରେ ଥିଲା ମାତୃଭାଷାର କୌଣସି ପ୍ରୟୋଗ, ନା ଭାରତୀୟମାନଙ୍କ ପାଖରେ ଥିଲା ଇଂରାଜୀ ଶିକ୍ଷାର ପ୍ରଚଳନ। ତ ୟାରି ଭିତରେ ଯେମିତିକି ଶିକ୍ଷିତ ଏବଂ ସାଧାରଣ ଲୋକଙ୍କ ଭିତରେ ଜାତି ଭେଦ ସୃଷ୍ଟି ହେଲା ଏବଂ ବୃତ୍ତି ଶିକ୍ଷାର ଅଭାବ ହେଲା। ମାନେ ଆପଣ ଯେତେବେଳେ ଶିକ୍ଷା କେବଳ ନୁହେଁ ଯେ ଚାରି କାନ୍ଥ ଭିତରେ, ତାହା ଶିକ୍ଷା ଯାହା ଆମକୁ ବୃତ୍ତି ମଧ୍ୟ ଯୋଗାଇଦେବ। ସର୍ବୋପରି ଶିକ୍ଷା ଜାତୀୟ ଜୀବନରେ ବିରାଟ ବ୍ୟବଧାନ ସୃଷ୍ଟି କରୁଛି। ଫଳରେ ଭାରତର ସର୍ବାଙ୍ଗୀନ ବିକାଶରେ ପ୍ରତିବନ୍ଧକ ମଧ୍ୟ ସାଜିଛି ଏ ଶିକ୍ଷା। ଯଦି ଶିକ୍ଷା ଆପଣ ସଠିକ୍ ମାର୍ଗରେ ପାଇପାରିବେ ନାହିଁ, ଆପଣଙ୍କର ମଧ୍ୟ ବୃତ୍ତି ମିଳିପାରିବ ନାହିଁ ବା ଆପଣଙ୍କୁ ମଧ୍ୟ ନୂତନ ସମାଜ ଗଢ଼ିବାରେ ଆପଣ ପଛଘୁଞ୍ଚା ଦେବେ। ଏବଂ ଯେମିତି ଭାରତର ସର୍ବାଙ୍ଗୀନ ବିକାଶ ନିର୍ଭର କରୁଛି କାହା ଉପରେ? ଏଇ ଦୁଇଟି ଶବ୍ଦ ଶିକ୍ଷା ଉପରେ। ଏବଂ ପୂର୍ବରୁ ମଧ୍ୟ କହିଛି, ଶିକ୍ଷା ଶବ୍ଦ ସିସ୍ ଧାତୁରୁ ଆସିଛି ଏବଂ ତିନି ଗୋଟିଏ ଲାଟିନ୍ ଶବ୍ଦରୁ, ଏଜୁକେଷ୍ଟମ୍, ଏଜୁସିୟର ଆଣ୍ଡ ଏଜୁକେୟାର, ଯାହାର ଅର୍ଥ ତିନୋଟିକୁ ଯଦି ଆପଣ ସମାଲୋଚନା କରିବେ, ଗୋଟିଏ ମାତ୍ର ତା ଯେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଅନ୍ୱେଷଣ କରି ଯେତେବେଳେ ତାକୁ ବାହାର ବା ଲିଡ୍ ଆଉଟ୍, ଆମେ ଯେତେବେଳେ ପୁରା ଜାଣିକିରି ବାହାର କରି ତାକୁ ଆମେ ବାହାରେ ପ୍ରସ୍ଫୁଟିତ କରିବାର ସେ ମାଧ୍ୟମଟି ହେଉଛି ଶିକ୍ଷା। ଯେପରି ଅନୁଭୂତିରୁ ମଧ୍ୟ ଆମେ ଶିକ୍ଷା ଗ୍ରହଣ କରୁଛେ। ଯେମିତି ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ ଉଦାହରଣ ଦେଇଥିଲି ଯେ ଆପଣ ଏବେ ଯେଉଁ ଷ୍ଟେଜ୍ରେ ଅଛନ୍ତି ନା କାହିଁକି, ଯଦି ଆପଣଙ୍କୁ ଦଶମ ଶ୍ରେଣୀର କଥା ପଚରାଯାଏ, ଯଦି ଆପଣ ଦଶମ ଶ୍ରେଣୀର ଏକ୍ଜାମ୍ ଦେଇସାରିଛନ୍ତି, ତାହେଲେ ଆପଣଙ୍କୁ ଜଣାଥିବ କେଉଁ ସବଜେକ୍ଟରେ କେତେ ମାର୍କ ରଖିଲେ ଭଲ, କେଉଁ ସବଜେକ୍ଟ କେତେ ଗୁରୁତ୍ୱପୂର୍ଣ୍ଣ, କେଉଁ ସବଜେକ୍ଟକୁ କେମିତି ପଢ଼ିବା ଦରକାର ଏବଂ ପଢ଼େଇବା ମଧ୍ୟ ଦରକାର। କିନ୍ତୁ ଏଇଟା କ'ଣ ପାଇଁ? କାରଣ ଆପଣ ଅନୁଭବ କରିଛନ୍ତି ଯେ ଦଶମ ଶ୍ରେଣୀ ସମୟରେ ଏଇ ଏଇ ପଏଣ୍ଟରେ ମୋର ଲାକୁନା ଥିଲା ବା ତୁମର ଲାକୁନା ଥିଲା, ଯାହାକୁ ସେ ଛାତ୍ର ବା ଛାତ୍ରୀମାନଙ୍କୁ ଜଣେଇବା ଦରକାର ନାହିଁ ଏବଂ ତାଙ୍କୁ କ୍ୟାରି ଆଉଟ୍ କରିବା ଦରକାର, ଜମ୍ପ ଆଉଟ୍ କରିବା ଦରକାର ସେ ଉତ୍ତମ ଖାଲଟିକୁ। କାହିଁକି ନା ସେ ଖାଲ ଭିତରେ ଆପଣ ପଡ଼ିଛନ୍ତି, କିନ୍ତୁ ଅନ୍ୟକୁ ପକାଇବାକୁ ଦେବେନି। ତ ଏବେ ଯିବା ଗାନ୍ଧିଜୀଙ୍କର ଶିକ୍ଷା ଦର୍ଶନ କ'ଣ ଥିଲା। ପ୍ରଥମେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ତାଙ୍କର ଆଦର୍ଶବାଦୀ ଜୀବନ ଦର୍ଶନ ଏବଂ ସୃଜନଧର୍ମୀ ସମାଜବାଦୀ ଚିନ୍ତାଧାରା ଉପରେ ଉପତ। ମହାତ୍ମା ଗାନ୍ଧୀଙ୍କ ଜୀବନ ଦର୍ଶନ ଭାରତର ସନାତନ ଆଦର୍ଶ। ମନେ ରଖନ୍ତୁ, ସନାତନ ଧର୍ମର ପ୍ରତିଷ୍ଠାତା ଯେପରି ଆପଣ କହିପାରିବେ ସନାତନ ଆଦର୍ଶ, ସତ୍ୟ ଏବଂ ଅହିଂସା ଉପରେ ଆପଣଙ୍କର ଗାନ୍ଧିଜୀଙ୍କ ସମସ୍ତ ଶିକ୍ଷା ନିର୍ଭର କରୁଛି। ତାଙ୍କ ମଧ୍ୟରେ ଜୀବନ ଲକ୍ଷ୍ୟ ହେଉଛି ଭଗବତ ସାକ୍ଷାତକାର ଏବଂ ଈଶ୍ୱର ଅନୁଭୂତି। ଗାନ୍ଧିଜୀଙ୍କ ମତରେ ଶିକ୍ଷା ତ ସେ ବହୁତ ଗୁଡ଼ିଏ ମତ ଦେଇଛନ୍ତି, ସେମିତି ଏମିତି ଗୋଟେ କହିବା, ଗାନ୍ଧିଜୀଙ୍କ ମତରେ ଜୀବନର ଲକ୍ଷ୍ୟ ଭଗବତ ସାକ୍ଷାତକାର, ମାନେ ଈଶ୍ୱରଙ୍କ ପ୍ରାପ୍ତି। ଈଶ୍ୱର କେଉଁଠି ଲୁଚିଛନ୍ତି? ଆପଣଙ୍କ ଭିତରେ ଲୁଚିଛନ୍ତି। ଆପଣ ଯଦି ତାକୁ ପାଇପାରିବେ, ତାହେଲେ ଆପଣଙ୍କ ଜୀବନ ସୁଖମୟ, ସୌନ୍ଦର୍ଯ୍ୟମୟ ଏବଂ ଖୁସି ବନାଇପାରିବ। ଭଗବତ ସାକ୍ଷାତକାର ଏବଂ ଈଶ୍ୱର ଅନୁଭୂତି ଲାଭ। ଏହା ହେଉଛି ଆପଣଙ୍କର ଗାନ୍ଧିଜୀଙ୍କ ମତରେ। ତାଙ୍କ ମତରେ ଅନ୍ୟମାନଙ୍କ ପ୍ରତି ଆପଣ ନିଛକ ଭଲ ପାଇବ, ଯେଉଁଥିରେ ଆପଣଙ୍କର ନା କୌଣସି ଆଶା ଥିବ, ନା କୌଣସି ପାଇବାର ଇଚ୍ଛା ଥିବ, ନା କିଛି ହରେଇବାର ମଧ୍ୟ ଇଚ୍ଛା ଥିବ। ତ ଇଏ ଥିଲା ତାଙ୍କର ଗାନ୍ଧିଜୀଙ୍କର ମତ। ଏବଂ ତାଙ୍କ ସ୍ୱପ୍ନର ରାଜ୍ୟ ଥିଲା କ'ଣ? ରାମ ରାଜ୍ୟ। ଗାନ୍ଧିଜୀଙ୍କର ମୂଳ ଲକ୍ଷ୍ୟ ଥିଲା ରାମ ରାଜ୍ୟ କେମିତି ଭାରତବର୍ଷକୁ କରିବା, ଏବଂ ସେଥିପାଇଁ ଏ ସମସ୍ତ ନୀତିକୁ ସେ ଗ୍ରହଣ କରି ଆରମ୍ଭ କଲେ ତାଙ୍କର ନୂଆ ନୂଆ ଶିକ୍ଷାନୀତି, ଯାହାକୁ ଆମେ କହିପାରିବା ମୌଳିକ ଶିକ୍ଷା।
ବୁଝୁଛି? ତାକୁ ବେସିକ୍ ନଲେଜ୍ ମଧ୍ୟ ଆମେ କହିପାରିବା। ଗାନ୍ଧିଜୀ ଏକାଧାରରେ ଜଣେ ଦାର୍ଶନିକ, ସାମାଜିକ ଚିନ୍ତାଧାରା ପରିକଳ୍ପିତ। ସେମିତି ମୌଳିକ ଶିକ୍ଷାର, ବୁଝୁଛି କି, ମୌଳିକ ଶିକ୍ଷାର ଉଦ୍ଦେଶ୍ୟ, ପାଠ୍ୟକ୍ରମ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ଆଦି, ଏବଂ ଏହା ମଧ୍ୟ ଶିଶୁର ସର୍ବାଙ୍ଗୀନ ବିକାଶ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରେ। ଶିଶୁ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ ନାଇଁ କି? ଯଦି ଶିଶୁର ବୌଦ୍ଧିକ ଜିତିଲା, ତାହେଲେ ଶିଶୁର ମାନସିକ ମଧ୍ୟ ଦରକାର, ଶିଶୁର ଶାରୀରିକ ଦରକାର। ତ ଯେତେବେଳେ ଗୋଟେ ଶିଶୁ, ଆପଣ ଏପରି ଶିଶୁ ନିଅନ୍ତୁ, ଶିଶୁର ଚାରିପଟୁ ଶିକ୍ଷା ଦ୍ୱାରା କୌଣସି ପ୍ରକାର ପରିବର୍ତ୍ତନ ଘଟୁଛି, ତାହେଲେ ସେଇ ଶିକ୍ଷାକୁ ଆମେ କହିପାରିବା ମୌଳିକ ଶିକ୍ଷା। ସେଥିପାଇଁ ଶିକ୍ଷା କହିଲେ ଗାନ୍ଧିଜୀ କହିଥିଲେ, ମୁଁ ବୁଝେ ମନୁଷ୍ୟ ବା ଶିଶୁ ମଧ୍ୟରେ ଯାହା କିଛି ମହାନ ତାକୁ ପ୍ରଥମେ ଅନ୍ୱେଷଣ କରିବା ଦରକାର। କାରଣ ଆପଣ ଜାଣିଛନ୍ତି, ଭଗବାନ ଯେତେବେଳେ ମଣିଷକୁ ଜନ୍ମ ଦେଇଛନ୍ତି, ସମସ୍ତଙ୍କ ପରେ କିଛି ନା କିଛି ଇନର୍ କ୍ୱାଲିଟିକୁ ଦେଇଛନ୍ତି। କିନ୍ତୁ ସେ ଶିକ୍ଷକକୁ ଭାବିବାକୁ ପଡ଼ିବ ଯେ ପ୍ରତ୍ୟେକ ପିଲା ସ୍ୱତନ୍ତ୍ର, ନିଜ ଭିତରେ ଥିବା, କିଏ ଲେଖିବାରେ ସ୍ୱତନ୍ତ୍ର, କିଏ ପଢ଼ିବାରେ ସ୍ୱତନ୍ତ୍ର, କିଏ ଚିତ୍ରାଙ୍କନରେ ସ୍ୱତନ୍ତ୍ର, କିଏ ଗୀତ ଗାଇବାରେ, କିଏ କାର୍ଯ୍ୟ କରିବାରେ, କିଏ ସଲାସୁତୁରା କରିବାରେ, ଯେକୌଣସି ପଦ୍ଧତିରେ ହେଉନା କାହିଁକି ପ୍ରତ୍ୟେକ ଛାତ୍ର କୌଣସି ନା କୌଣସିରେ ମାହିର। ତେଣୁ ଶିକ୍ଷକର ପ୍ରଥମ ଲକ୍ଷ୍ୟ, ଶିକ୍ଷକଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ସେ ପିଲାକୁ ଜାଣିବା ଦରକାର, ପିଲା ଭିତରେ ଲୁଚିକି ଥିବା ଇନର୍ କ୍ୱାଲିଟିକୁ ଦରକାର। କାରଣ ପ୍ରତ୍ୟେକ ଛାତ୍ର ହେଉଛି ଗୋଟେ ସୂର୍ଯ୍ୟ ପ୍ରଦୀପ୍ତ ହେଲା କି, ଦିନେ ନା ଦିନେ ସେ ସୂର୍ଯ୍ୟକିରଣ ପ୍ରଦାନ କରିବ ଏବଂ ଉଜିଆନ ହେଇ ବାହାରକୁ ଆସିବ। ତେଣୁ ସେ କହିଲେ, ଦେହ, ମନ, ହୃଦୟ ଭିତରେ ଥିବା ସମସ୍ତ ଅନ୍ତର୍ନିହିତ ଗୁଣାବଳୀକୁ ପରିପ୍ରକାଶ କରିବା ହେଉଛି ଶିକ୍ଷା। ଏ ତିନୋଟିରେ ଯେମିତି ଦେହ, ମନ, ହୃଦୟ, ଏ ତିନୋଟି ଯଥାର୍ଥ ସମନ୍ୱୟ ହେଲେ ଯାଇକରି ଆପଣଙ୍କର ଯଥାର୍ଥ ଶିକ୍ଷା ହେଇପାରିବ, ନଚେତ୍ ଆପଣମାନଙ୍କର ଶିକ୍ଷା ହେଇପାରିବ ନାହିଁ। ଏବେ ଜାଣିବା ଗାନ୍ଧିଜୀଙ୍କ ଦ୍ୱାରା ମୌଳିକ ଶିକ୍ଷାନୀତିର ନୀତି କ'ଣ ଥିଲା ବା ତା'ର ବେସିକ୍ ନଲେଜ ବା ବେସିକ୍ ଉଦ୍ଦେଶ୍ୟ କ'ଣ ଥିଲା, ଯାହାଫଳରେ ଗାନ୍ଧିଜୀ ଶିକ୍ଷା ହେଲା। ପ୍ରଥମତଃ ହେଉଛି 7ରୁ 14 ବର୍ଷ ବୟସର ସମସ୍ତ ବାଳକ ବାଳିକାମାନଙ୍କୁ ବାଧ୍ୟତାମୂଳକ ଶିକ୍ଷା। ଏବେ ଯେମିତି ଆପଣ ଦେଖିଥିବେ 6ରୁ 14 ବର୍ଷର ଶିକ୍ଷାର୍ଥୀମାନଙ୍କୁ ଦିଆଯାଉଛି ତ, କିନ୍ତୁ ମୌଳିକ ଶିକ୍ଷା ଥିଲା 7ରୁ 14 ବର୍ଷ ମାଗଣା, ମାଗଣା ନୁହେଁ, ବାଧ୍ୟତାମୂଳକ ଶିକ୍ଷା। ମାନେ ଯେକୌଣସି ପିଲା 7ରୁ 14 ବର୍ଷ ଭିତରେ ବାଧ୍ୟତାମୂଳକ ଶିକ୍ଷା ପ୍ରଥମତଃ। ନମ୍ବର 2 ପଏଣ୍ଟ ହେଉଛି କୁଟୀର ଶିଳ୍ପ, ହସ୍ତଶିଳ୍ପର ଚାହିଦା। ପିଲାମାନେ କେବଳ ପାଠ ନୁହେଁ, ଆପଣ ହସ୍ତଶିଳ୍ପ, କୁଟୀର ଶିଳ୍ପ ଯାହା ପିଲା ପାଠ ପଢ଼ା ସହିତ କରିପାରିବ ତାକୁ ମଧ୍ୟ ଯେମିତିକି ମାଗଣା ଶିକ୍ଷା ଦେବା। ଅନୁବନ୍ଧ ପଦ୍ଧତି ସାହାଯ୍ୟରେ ଶିକ୍ଷାଦାନ କରିବା, ମାନେ ପିଲା ଯାହା ଚାହୁଁଛି ତାକୁ ଦେଖି କରିବା, ଅନୁବନ୍ଧ ପଦ୍ଧତିର ଉପଯୋଗ। ତାପରେ ପଏଣ୍ଟ ହେଉଛି ଶିକ୍ଷଣ ସହିତ ଶିକ୍ଷାର୍ଥୀଙ୍କୁ ଉପାର୍ଜନ କରାଇବା, ବୃତ୍ତି କ୍ଷମତା ଯୋଗାଇବା। କେବଳ ପାଠ ପଢ଼ିଦେଲେ ହେବନି, ଟିଚରମାନଙ୍କୁ ଏଇଟା ମଧ୍ୟ ପିଲା କେମିତି ଆଗାମୀ ଜୀବନରେ ତା ଭବିଷ୍ୟତ ଅନ୍ଧାର ନ ହୁଏ। ଏବଂ ମାତୃଭାଷାକୁ ଗୁରୁତ୍ୱ ଦେଲା, ଅଂରେଜ ଭାଷାକୁ ପରିତ୍ୟାଗ କରି। ତାପରେ ଅହିଂସା ଭିତ୍ତିକ, ଅହିଂସା ଧାରଣ କରିପାରିବ ଗାନ୍ଧିଜୀଙ୍କର ମୌଳିକ ଶିକ୍ଷା। ତାପରେ ଆସିଲା ଉତ୍ତମ ନାଗରିକ ଗଠନ ହେଇପାରିବ। ଏବଂ ସର୍ବଶେଷ କଲା ନିଜେ ବଞ୍ଚିବା ପାଇଁ ବା ଚଳିବା ପାଇଁ ସହାବସ୍ଥାନ ଜୀବନଯାପନ ପାଇଁ ଶିକ୍ଷା ଦେବା, କେମିତି ସେ ନିଜେ ଖୁସି ହେଇ ଅନ୍ୟମାନଙ୍କୁ ମଧ୍ୟ ଖୁସି ପ୍ରଦାନ କରିବା ଦେବା। ଇଏ ଥିଲା ତା'ର ମୌଳିକ ନୀତି। ତା'ର ଉଦ୍ଦେଶ୍ୟ କ'ଣ? ଯେମିତିକି ଆପଣଙ୍କର ମୌଳିକ ଶିକ୍ଷାର ଉଦ୍ଦେଶ୍ୟ କ'ଣ ବୁଝୁଛି କି? ତ ମୌଳିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି, ପ୍ରଥମେ ହେଉଛି ସାଧାରଣତଃ ଶିକ୍ଷାର୍ଥୀ ଉପରେ ସେ କେନ୍ଦ୍ରିତ କରିଥିଲେ। ମୁଁ ଆଗରୁ ନ ଲେଖି ଆପଣ ଗୋଟେ ଗୋଟେ ପଏଣ୍ଟ କରିଦେଉଛି, ମନେ ରଖନ୍ତୁ। ପ୍ରଥମେ ହେଉଛି ଶିକ୍ଷାର୍ଥୀର ସର୍ବାଙ୍ଗୀନ ତଥା ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ସାଧନ କରିବା ହେଲା କି ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା। ଶିକ୍ଷା ଦ୍ୱାରା ଶିକ୍ଷାର୍ଥୀର ଉତ୍ତମ ଚରିତ୍ର ଗଠନ କରିବା, ଆତ୍ମନିର୍ଭରଶୀଳ କରାଇବା, ଆତ୍ମନିର୍ଭରଶୀଳ କରାଇବା, ସଂସ୍କୃତି ସଚେତନ କରାଇବା, ସମାଜସେବୀ ହେବା, ନୈତିକ ମୂଲ୍ୟବୋଧ ସବୁ ଶିକ୍ଷାର୍ଥୀମାନଙ୍କୁ ପ୍ରଦାନ କରିବା, ନୈତିକ ମୂଲ୍ୟବୋଧ, ଦେଶପ୍ରେମ ଶିକ୍ଷା, ଆପଣଙ୍କର ମାନବିକତାର ଗୁଣ, ମାନେ ସବୁ ଭଲ ଗୁଣ ପିଲାଙ୍କ ଦ୍ୱାରା ବା ଯେଉଁଟା ଗୁଡ଼୍ ମ୍ୟାନର୍ ଆପଣ କହୁଛନ୍ତି, ଆପଣ ଯଦି ଇଂଲିଶ ଟର୍ମକୁ ଯିବେ ଗୁଡ଼୍ ମ୍ୟାନର୍ସ କ୍ୱାଲିଟି ତକ ସବୁଯାକ ଚିନ୍ତା କଲେ ମୌଳିକ ଶିକ୍ଷାରେ ଗାନ୍ଧିଜୀ ଦେବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଗାନ୍ଧିଜୀ ତ ଶିକ୍ଷା କରିଦେଲେ, ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଦେଲେ, ନୀତି କରିଦେଲେ, କିନ୍ତୁ ପାଠ୍ୟକ୍ରମ କେମିତି ହେବା ଦରକାର ଯାହାଫଳରେ କି ଟିଚରମାନେ ସ୍କୁଲରେ ମଧ୍ୟ ମୌଳିକ ଶିକ୍ଷା ପ୍ରତି ଗୁରୁତ୍ୱ ଦେଇପାରିବେ। ପ୍ରଥମେ ହେଉଛି ଗାନ୍ଧିଜୀ ପ୍ରଚଳିତ ପାଠ୍ୟକ୍ରମ ସମ୍ପୂର୍ଣ୍ଣ ସଂସ୍କାର ଏବଂ ଆମୂଳଚୂଳ ପରିବର୍ତ୍ତନ କରି ତାଙ୍କର ମୌଳିକ ଶିକ୍ଷାର ପାଠ୍ୟକ୍ରମ ପ୍ରସ୍ତୁତ କରିଥିଲେ। ସେଇ ବିଷୟଗୁଡ଼ିକୁ ସେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରିଥିଲେ ଯେଉଁଗୁଡ଼ିକ ଆମ ଦେଶର ଇତିହାସ ସହିତ ସମ୍ପର୍କିତ, ସଂସ୍କୃତି ସହିତ ସମ୍ପର୍କିତ, ଐତିହ୍ୟ, ମୂଲ୍ୟବୋଧ, ଆଦର୍ଶ ଏବଂ ଆମ ଜୀବନଧାରା, ଚଳଣି, ପରମ୍ପରା, ରୀତିନୀତି ଉପରେ ନିର୍ଭର କରୁଥିଲେ। ଏବଂ କେବଳ ସେତିକି ନୁହଁ, ଯଦି ଆମେ ଶିକ୍ଷା ସହିତ ମୌଳିକ ଧନ୍ଦା ପିଲାମାନଙ୍କୁ ଯୋଗେଇ ଦେବା, ତାହେଲେ କେଉଁ କେଉଁ ମୌଳିକ ଦେବା? ପ୍ରଥମେ ସୂତା କଟା, ବୟନ ଶିଳ୍ପ, ଗ୍ରାମ୍ୟ ଶିଳ୍ପ, ହସ୍ତଶିଳ୍ପ, କାଠ କାମ, କୃଷି କାମ କରିବା ପାଇଁ ଯୋଗାଇ, ଯାହାଫଳରେ ପରବର୍ତ୍ତୀ ମୁହୂର୍ତ୍ତରେ ପିଲାଟି କ'ଣ କରିବ? ଉପାର୍ଜନକ୍ଷମ ହୋଇପାରିବ। ଇଏ ଥିଲା ଗାନ୍ଧିଜୀଙ୍କର ପାଠ୍ୟକ୍ରମ। ପାଠ୍ୟକ୍ରମ କ'ଣ ନା ଯାହା ଯାହା ଯେଉଁ ଆପଣ ଇଂଲିଶରେ କହୁଛନ୍ତି ନା curriculum based, co curricular, extra co curricular, ଏଇଟା ମିଶିକିରି ଆପଣ କରିକୁଲମ୍। ତ ପାଠ୍ୟକ୍ରମ ଯେଉଁମାନଙ୍କୁ ଓଡ଼ିଆ ଟର୍ମ ଟିକେ ବୁଝିବା ପାଇଁ ଅସୁବିଧା ହେଉଛି, ତ ପାଠ୍ୟକ୍ରମ କଲେ କରିକୁଲମ୍, ଏଥିରେ କୋ କରିକୁଲାର ଥିବ, ଏକ୍ସଟ୍ରା କୋ କରିକୁଲାର ଥିବ, ଆପଣଙ୍କର କରିକୁଲମ୍ ବି କିଛି ପାଠ ରିଲେଟେଡ଼ କିଛି ଜିନିଷ ଥିବ, ସବୁ ମିଶିକିରି ଏଇଟା ହେଉଛି ଆପଣଙ୍କର କରିକୁଲମ୍। ତ ଏ ହେଲା ମାନେ ଯେଉଁ ଯେଉଁକୁ ପଦ୍ଧତିକୁ ଭିତ୍ତି, ଯେଉଁ ଯେଉଁ ନୀତିକୁ ଆପଣ ଭିତ୍ତି କରି ପିଲାମାନଙ୍କୁ ପାଠ। କିନ୍ତୁ ପ୍ରକୃତରେ ଶିକ୍ଷାର୍ଥୀ ବା ଶିକ୍ଷକ ଭିତରେ କେଉଁ ପଦ୍ଧତି ଅବଲମ୍ବନ କରିଥିଲେ ପାଠ ପଢ଼ିପାରିବେ? କି ଗୀତରେ ହେବ, ନାଚରେ ହେବ, କି ଆପଣଙ୍କ ଡ୍ରଇଂ କମ୍ପିଟିସନ୍ରେ ହେବ, କି ପିଲାଙ୍କୁ ଦଳଗତ ଭାବରେ ପଢ଼େଇଲେ ହେବ। ତ ସେ ବିଷୟରେ ହେଉଛି ଶିକ୍ଷଣ ପଦ୍ଧତି। ତାହା ମଧ୍ୟ ଗାନ୍ଧିଜୀ ଆମର ନିର୍ଦ୍ଧାରଣ କରିଛନ୍ତି ଯେ ଗୋଟେ ଟିଚର୍ ବା ଜଣେ ଶିକ୍ଷକ କିପରି ଏହି ମୌଳିକ ଶିକ୍ଷାକୁ ଯୋଗାଇ ପାରିବ। ପ୍ରଥମେ ହେଉଛି ଧନ୍ଦାମୂଳକ ଶିକ୍ଷାଦାନ, ଯେମିତିକା କୁଟୀର, ବୟନ, ହସ୍ତଶିଳ୍ପ, ଆପଣ କାଠ କାମ, କୃଷି କାମ, ସେମିତି ଧନ୍ଦାମୂଳକ ଶିକ୍ଷା। ଏଥିରେ କ'ଣ ନା ଆପଣ ପ୍ରତିଯୋଗିତା କରିପାରିବେ, କିଏ ଭଲ ଘାସ କାଟିପାରେ, କିଏ ଭଲ କାଠ ହାଣିପାରେ, କିଏ ଭଲ କାଠରକୁ ପାଲିସ୍ କରିପାରିବ, ଏସବୁ। ତାପରେ ଅନୁବନ୍ଧରେ ପ୍ରକ୍ରିୟାରେ ଶିକ୍ଷାଦାନ, ସବୁ ପ୍ରକାର ଜ୍ଞାନକୁ ଧନ୍ଦା ସହିତ ଅନୁବନ୍ଧିତ କରେ, ମାନେ ଆପଣ ଯାହା ପଢ଼ାଉଛନ୍ତି ପଢ଼ାନ୍ତୁ, କିନ୍ତୁ ତା ସହିତ ଉପାର୍ଜନ କରିବାର କ୍ଷମତା ଯେମିତି ପିଲାଟି ସେସବୁ କିଛି ପାଇପାରୁଥିବ। ଅନୁବନ୍ଧ ଯେମିତିକି ଆପଣ କହିଲେ ପୂର୍ବରୁ କହିଛି, ମାତୃଭାଷାରେ ପାଠ ପଢ଼ିବା ଦରକାର ପିଲାଙ୍କୁ। କୌଣସି ପ୍ରକାର ଇଂଲିଶ ବା ଆପଣଙ୍କର ସଂସ୍କୃତ, ହିନ୍ଦୀ କୌଣସି ଭାଷା ନୁହେଁ, ମାତୃଭାଷା ପଢ଼ିବା। ଏବଂ ଏଇ ମୌଳିକ ଶିକ୍ଷାଟା ହେଉଛି ଶିଶୁ କୈନ୍ଦ୍ରିକ ହେବା ଦରକାର, ମାନେ ଶିଶୁଟି ବା ବାଳକଟି ବା ଛାତ୍ରଟି ଏନ୍ଜୟ କରୁଥିବା ଦରକାର, ଯାହାଫଳରେ ସେ ଅଧିକ ଜ୍ଞାନ ଅର୍ଜନ କରିପାରିବ। ଏବଂ ପ୍ରତ୍ୟେକ ଶିକ୍ଷାର୍ଥୀର ରୁଚି, ସାମର୍ଥ୍ୟ ଏବଂ ଆବଶ୍ୟକତାକୁ ରଖି ମଧ୍ୟ ଆପଣଙ୍କର ମୂଳ ତତ୍ତ୍ୱ ବା ମୌଳିକ ଶିକ୍ଷାର ମାତ୍ର ଏହି ଶିକ୍ଷା ଅବସ୍ଥା ଅନ୍ୟାନ୍ୟ ଶିକ୍ଷା ସହିତ ଦର୍ଶକ ଥିଲା। ଜନ୍ ଡୁଇ, ମନେ ରଖନ୍ତୁ, ଜନ୍ ଡୁଇ 1949 ମସିହାରେ ଏହା ମତ ଦେଇଥିଲେ ଯେ ମୌଳିକ ଶିକ୍ଷା ହେଉଛି ଯଦି ଭାରତରେ ଆଡ଼ପ୍ଟ କରାଯାଏ ତାହେଲେ ଭାରତ ସର୍ବୋତ୍କୃଷ୍ଟ ଦେଶ ହେବ। ଏବଂ ଯେମିତିକି ଜନ୍ ଡୁଇଙ୍କର ଏଇ କଥା ଭାରତ ଆଜି ପର୍ଯ୍ୟନ୍ତ ମାନେ ଯଦି ମୌଳିକ ଶିକ୍ଷା ଏବେ ମଧ୍ୟ ଆପଣ ଦେଖନ୍ତୁ, ଯଦି କୁଟୀର ଶିଳ୍ପ ପିଲାମାନଙ୍କୁ ଶିକ୍ଷା ଦିଆଯାଇ ନଥାନ୍ତା ସେହି ସମୟରେ, କ'ଣ ପିଲାମାନେ ସେତିକି ଉପାର୍ଜନକ୍ଷମ ହେଇପାରିଥାନ୍ତେ? ନଚେତ୍ ପିଲାମାନେ ଜାଣିପାରିଥାନ୍ତେ ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବିଷୟରେ? ଇଏ ଥିଲା ଟୋଟାଲ ଗାନ୍ଧିଜୀଙ୍କ ନୀତି, ମୌଳିକ ଶିକ୍ଷା ନୀତି। ଆଶା କରୁଛି ଆପଣମାନେ ଭିଡ଼ିଓଟି ଏନ୍ଜୟ କରିଥିବେ ଏବଂ କିଛି ନୂଆ ଶିଖିବା ପାଇଁ ସୁଯୋଗ ମଧ୍ୟ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯେତେ ସେୟାର କରିବେ, ମୁଁ ଆପଣମାନଙ୍କ ଅପେକ୍ଷାରେ ରହିଲି ଏବଂ ମା ଶାରଳାଙ୍କ କୃପାରୁ ଆଜି ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ। ଜୟ ଜଗନ୍ନାଥ। ମନେ ରଖିଥିବେ, ଅମୃତା ଟ୍ୟୁଟୋରିଆଲ।